ସୁଦାମା ମାଳିଙ୍କର ଘରକୁ ଯେତେବେଳେ ଭଗବାନ ପ୍ରବେଶ କଲେ, ସୁଦାମା ମାଳି ପାଦ ଧୋଇଦେଲେ ଭଗବାନଙ୍କର। ପତି ପତ୍ନୀ ସେଇ ଜଳକୁ ଆଣିକିରି ମୁଣ୍ଡରେ ଛିଞ୍ଚି ହେଲେ ଆଉ କହିଲେ, ବୋଲ ଧନ୍ୟ ମୋର ଜନମ ପବିତ୍ର ହୋଇଲା ଜୀବନ। ପ୍ରଭୁ, ଆଜି ମୁଁ ଧନ୍ୟ, କାହିଁକି ନା ଯେଉଁ ଭଗବାନଙ୍କର ପାଦପଦ୍ମକୁ ପାଇବା ପାଇଁ ଯୋଗୀ ଋଷି ବ୍ରାହ୍ମଣ ମାନେ ତପସ୍ୟା କରି ମଧ୍ୟ ପାଇପାରୁନାହାନ୍ତି, ଆଜି ମୋର ସୌଭାଗ୍ୟ, ଆପଣଙ୍କୁ ବିନା ନିମନ୍ତ୍ରଣରେ ଆଜି ମୋର ଘରକୁ ଆସିଛନ୍ତି। ସଜ୍ଜନ, ଭଗବାନଙ୍କୁ କେଉଁ ଭଳି ବ୍ୟକ୍ତି ପାଏ? ଭଗବାନ କଣ କଲେ ମିଳନ୍ତି, ଆମକୁ ପ୍ରଥମେ ଜାଣିବାକୁ ହବ। ଭଗବାନ କେଉଁଠି ଖୁସି ହୁଅନ୍ତି ନା, ଭଗବାନ ନଡ଼ିଆ ଗ୍ରାହୀ ନୁହନ୍ତି, ଭଗବାନ 56 ଭୋଗ ଗ୍ରାହୀ ନୁହନ୍ତି, ଭଗବାନ ହେଲେ ଭାବଗ୍ରାହୀ। ପତ୍ର ପୁଷ୍ପಂ ଫଳಂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭଗବାନଙ୍କୁ ଯଦି କୌଣସି ବ୍ୟକ୍ତି ଯଦି ଖାଲି ତୁଳସୀ ପତ୍ର ଟିକେ ଦେଇଦିଏ, କିଏ ଫୁଲ ଟିକେ ଦେଇଦିଏ, ଭଗବାନ ଆନନ୍ଦରେ ଗ୍ରହଣ କରନ୍ତି। କିନ୍ତୁ ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ ସେ ଦ୍ରବ୍ୟ ଛୁଇଁବି କେମନ୍ତେ,
ସେ ଦ୍ରବ୍ୟ ଛୁଇଁବି କେମନ୍ତେ, ସେ ଦ୍ରବ୍ୟ ଛୁଇଁବି କେମନ୍ତେ।
ବିନା ଶ୍ରଦ୍ଧା ସହକାରୀ ଏଇଟା କର୍ଷଣ ବୋଲିକିରି ଯଦି କର୍ମ ନାଇଁ କଲେ ନାଇଁ ଚଲେ ବୋଲିକିରି ହୃଦୟରେ ଭକ୍ତି ଭାବ ନାଇଁ ଥିଲେ ଭଗବାନ ଗ୍ରହଣ କରନ୍ତି ନାଇଁ। ଭଗବାନ ଏ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି କି କ୍ଷତ୍ରିୟ କୂଳରେ କି ବୈଶ୍ୟ କୂଳରେ କି ଶୂଦ୍ର କୂଳରେ, ଭଗବାନ ଜାତିକୁ ଦେଖନ୍ତି ନାହିଁ। ଭଗବାନ ଯଦି ଜାତିକୁ ଦେଖନ୍ତେ, ବିଦୁରର କଣ ଜାତି ଥିଲା, କେଉଁ ଶ୍ରେଷ୍ଠ କୂଳରେ ବିଦୁର ଜାତ ହେଇଥିଲେ ଯେ ଭଗବାନ ତାଙ୍କ ଘରେ ଦୁର୍ଯ୍ୟୋଧନର 56 ଭୋଗକୁ ଏଡ଼ାଇ ଦେଇକିରି ବିଦୁରଙ୍କର ଘରେ ଶାଗ ଭଜା ଖାଇଥିଲେ ଭଗବାନ। ଆହା, ଭଗବାନ ଇଏ ସୁନ୍ଦର ଦିଶୁଛେ କି ଅସୁନ୍ଦର ଦିଶୁଛେ ଇଟା ବି ନୁହେଁ। ଦେଖ, ରାମାୟଣ ଦେଖିବି, ଶବରୀକୁ ସୁନ୍ଦରୀ ବୋଲିକିରି ସମ୍ବୋଧନ କରିଛନ୍ ଭଗବାନ। ଶବରୀ ଯଦିଓ ତାର ରୂପ ସୁନ୍ଦର ନଥିଲା, ଭଗବାନ ରୂପ ସୁନ୍ଦରକୁ ଦେଖନ୍ତି ନାହିଁ। ପ୍ରକୃତ ସୁନ୍ଦର କିଏ? ଆଜି ଚମଡ଼ା ଟାଣି ଟାଣି ହେଇକିରି ଅଛେ, ଜୁଆନ ଅଛୁ, ସୁନ୍ଦର ଦିଶୁଛୁ, ଇଏ ସୁନ୍ଦର ପ୍ରକୃତ ସୁନ୍ଦର ନୁହେଁ। ପ୍ରକୃତ ସୁନ୍ଦର ହେଲା ଯାହାର ମନ ସୁନ୍ଦର, ଯାହାର ହୃଦୟ ସୁନ୍ଦର, ସେ ହିଁ ପ୍ରକୃତରେ ସୁନ୍ଦର। ଆଜି କୁବୁଜାକୁ ଆପଣ ଦେଖିବେ ସୁନ୍ଦରୀ ବୋଲି ଭଗବାନ ସମ୍ବୋଧନ କରିଛନ୍ତି, କାହିଁକି? ତାଙ୍କର ମନ ସୁନ୍ଦର। କୀଟରୁ ବ୍ରହ୍ମଲୋକ ଯାଇ ହିଂସ୍ରକ ହରିଙ୍କୁ ନ ପାଇ। ଯେଉଁ ବ୍ୟକ୍ତିର ମନରେ କପଟ ଅଛି, ଯେଉଁ ବ୍ୟକ୍ତିର ମନରେ ହିଂସା ଅଛି, ସେହି ବ୍ୟକ୍ତି କେବେ ଭଗବାନଙ୍କୁ ପ୍ରାପ୍ତ କରିପାରି ନାହିଁ। ଯେ ଅନ୍ୟ ଜୀବକୁ ହିଂସା କରେ। ଗୋଟେ ବହୁତ ସୁନ୍ଦର କଥା ମୋର ମନରେ ପଡୁଛି, ଆପଣମାନେ ଟିକେ ଧ୍ୟାନ ସହିତ ଶ୍ରବଣ କରନ୍ତୁ। ଭଗବାନଙ୍କୁ ତିନି ପ୍ରକାର ବାଟ ଅଛି ଭଗବାନଙ୍କୁ ପାଇବାର, ତିନିଟା ରାସ୍ତା। ଆମର ତୁର୍ଲା ଖମନ ରେଗଡାରୁ ଆସବାକେ କେତେଟା ରାସ୍ତା ଅଛି? ଦୁଇଟା ରାସ୍ତା ଅଛି। ଗୋଟେ ଜୁରାଡାବରା ଆଡୁ ଆସିଲେ ବି ହେବ, ଆଉ ଗୋଟେ ଆପଣଙ୍କୁ ଜାଣବାକେ କହୁଛେ ଉଦାହରଣ, ଆଉ ଗୋଟେ ସିଲେଟ ପଡା ଦେଇକରି ସିଧା କୁସୁଲାକେ ବାହାରି କରି ତୁର୍ଲା ଖମନ। ତ ତୁର୍ଲା ଖମନକେ ଆସବାକେ ଯେନ୍ତା ଦୁଇଟା ରାସ୍ତା ଅଛି, ତ ଭଗବାନକେ ପାଇବାର ଲାଗି ରାସ୍ତା ହଉଛି ତିନିଟା, ତିନିଟାରୁ ଚାରିଟା ନେନ। କାଁ କାଣା? ପ୍ରଥମରେ ଭକ୍ତି ଯୋଗ, ଦ୍ୱିତୀୟରେ ଜ୍ଞାନ ଯୋଗ, ତୃତୀୟରେ କର୍ମ ଯୋଗ। ଜଣେ ଭକ୍ତି ମାଧ୍ୟମରେ, ନବଧା ଭକ୍ତି ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତ କରିପାରେ, ଆଉ ଜଣେ ଜ୍ଞାନ ଯୋଗ ମାଧ୍ୟମରେ, ଆଉ ଜଣେ କର୍ମ ଯୋଗ। କିନ୍ତୁ ଭଗବାନ କହୁଛନ୍, ଏ ଭକ୍ତି ଯୋଗ, ଜ୍ଞାନ ଯୋଗ ଆଉ କର୍ମ ଯୋଗ ଭିତରେ ମୁଇଁ ଶ୍ରେଷ୍ଠ ମନେ କରସି ଭକ୍ତି ଯୋଗ। ଆଉ ଆମେ ମାନେ ଯେତେ ମୂର୍ତ୍ତି ପୂଜା କରୁଛୁ, ଆମେ ମାନେ ଭକ୍ତି ଯୋଗୀ ବାଲି। କିନ୍ତୁ ଯେଉଁମାନେ ଆମେ ଯେନ୍ମାନେ ଅଲେଖ ଧର୍ମ ନିରାକାରବାଦୀ ଯେନ୍ମାନେ, ସେମାନେ ହେଲେ ଜ୍ଞାନୀ ଭକ୍ତ। ଆମେ ହେଲେ ଭକ୍ତି ଯୋଗ ଯୁକ୍ତ ଭକ୍ତ। ଅଲେଖ ଧର୍ମାବଲମ୍ବୀ କେଉଁମାନେ ହେବା ଉଚିତ? ଯେଉଁମାନେ ସର୍ବତ୍ର ଭଗବାନକେ ଦେଖିପାରିବେ। ଇ ମାଇକ୍ରୋଫୋନ ନେ ବି ଭଗବାନକେ ଦେଖିବେ, ଖୁଟାରେ ବି ଭଗବାନକେ ଦେଖିପାରିବେ। ପ୍ରତ୍ୟେକ ଜାଗାରେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିପାରିବେ, ସେତେବେଳେ ଜ୍ଞାନୀ ଯୋଗୀ ହେବାର ଉଚିତ। ଭାଗବତରେ ମଧ୍ୟ ଭଗବାନ କହିଛନ୍, ଯେତେବେଳେ ଗୋଟେ ବ୍ୟକ୍ତିଟା ସର୍ବତ୍ର ଭଗବାନଙ୍କୁ ଦେଖିପାରବା, ସେ ମୂର୍ତ୍ତି ପୂଜା ନାଇଁ କଲେ ବି ଚଲବା। ଆମେ ତ ସର୍ବତ୍ର ଭଗବାନଙ୍କୁ ଦେଖିପାରୁଛୁ ନାଇଁ। ସର୍ବତ୍ର ଯଦି ଭଗବାନକେ ଦେଖତୁ ବେଲେ ହେ ଛେଲକେ କାଟଲେ ଆମକୁ ବି କଷ୍ଟ ଲାଗତା। ଆପଣ ଟିକେ ଯଦି ଝୁଟଲେ ହଉଛନ୍ ବେଲେ ମା ଗୋ ବୁଆ ଗୋ ବୋଲିକିରି କେତେ ମଇଲମ କେତେ କାଣା ଆମେ ଲଗେଇ ହଉଛୁ। ଆମେ ମଣିଷ ବୋଲିକିରି ଆମକୁ କଷ୍ଟ ଜଣା ପଡୁଛି। ସେଟା ଜଣେ ପଶୁ, ତେଣୁ ତାକେ କଷ୍ଟ ଜଣା ନାଇଁ ପଡବା। ହଁ କି ନାଇଁ? ନା। ସେ ଆମର ଜୀବନ ଯେଡ଼େଟା, ତାର ଜୀବନ ବି ହେଡ଼େଟା। ଗୋଟେ ଚାଟିର ଜୀବନ ଯେଡ଼େଟା, ଆମର ମଣିଷ ହାତୀର ଜୀବନ ବି ଏଡ଼େଟା। କାହାର ଶରୀରରେ କିଏ ଏଡ଼େ ଦିଶୁଛେ ତ କିଏ ଛୋଟ ଦିଶୁଛେ, କିନ୍ତୁ ଆତ୍ମା ସମସ୍ତଙ୍କର ସମାନ। ଆମକେ ଝୁଟଲେ ହେଲେ, କାଟି ହେଲେ ଯେନ୍ତା ଦୁଃଖ ଲାଗୁଛେ, କଷ୍ଟ ଲାଗୁଛେ, ଗୋଟେ ଛେଲକେ, ଗୋଟେ କୁକୁଡ଼ାଟେ, ଗୋଟେ ପକ୍ଷୀକେ, ଗୋଟେ ପଶୁକେ ତାକେ କାଟୁଥିଲେ ବି ତାହାକୁ ବି କଷ୍ଟ ଅନୁଭବ ହଉଛି। ଆମେ ମାନେ ରଡୁଛୁ, କିଲ୍ଲୁଛୁ, କହିପାରୁଛୁ, କିନ୍ତୁ ଗୋଟେ ଛେଲଟେ କହି ନାଇଁ ପାରେ। ତେଣୁ ସକଳ ଜୀବେ ନର ହରି ବସନ୍ତି ଆତ୍ମା ରୂପ ଧରି। ସର୍ବତ୍ର ଭଗବାନଙ୍କୁ ଯେଉଁ ବ୍ୟକ୍ତି ଦେଖେ, ସେହି ବ୍ୟକ୍ତି କେବେ ପଶୁ ହତ୍ୟା କି ପକ୍ଷୀ ହତ୍ୟା କରେ ନାହିଁ। ଯେଉଁମାନେ ମାଛ କିମ୍ବା ମାଂସ ଖାଆନ୍ତି, 8 ଜଣଙ୍କୁ ପାପ ଲାଗେ। କେନ୍ କେନ୍ ମାନଙ୍କୁ? ଯିଏ ମାରସି, ଯିଏ କିଣି ଆନସି, ଯିଏ ମାରବାର ଲାଗି କହେସି, ଯିଏ ରନ୍ଧା ବଢା କରସି, ଯିଏ ଖାଏସି, ଏନ୍ତା କରିକି 8 ଜଣକେ 100, କାକେ 10%, କାକେ 5%, ଏନ୍ତା ହେଇ ହେଇ କରି ଏଇଟା ଶାସ୍ତ୍ର କହୁଛନ୍ତି, ଯାହା ଆମେ ପଢିଛୁ। ଜୀବ ହତ୍ୟା ଦୋଷରେ ସେମାନେ ଦୋଷୀ ହେସନ୍। ତେଣୁ ଯେଉଁ ବ୍ୟକ୍ତି ନିଜକେ ଉଦ୍ଧାର କରବାର ଲାଗି ଚାହିଁବେ, ସେହି ବ୍ୟକ୍ତି ମାନେ କେବେ ପଶୁମାନଙ୍କୁ, ପକ୍ଷୀମାନଙ୍କୁ କିମ୍ବା ଯେକୌଣସି ଜୀବକୁ ହିଂସା କରିବା ଉଚିତ ନୁହେଁ। ଆଜି ମାଳିର ଦ୍ୱାରରେ ଭଗବାନ ଉଭା ହୋଇ ଯେତେବେଳେ ମାଳି ହାତକୁ ଯୋଡ଼ିଦେଲା, ଭଗବାନ କହିଲେ, ହେ ସୁଦାମା, ତୁମେ ଯାହା ଚାହିଁବ ମୁଇଁ ଦେମି, ତୁମର ଭକ୍ତିରେ ମୁଇଁ ସନ୍ତୁଷ୍ଟ। ଆଜି ସୁଦାମା ମାଳି କାଣା ମାଗିଲେ ଭଗବାନଙ୍କୁ, ଆମେ କାଣା ମାଗିଥିତା କହୁନ୍ ତ? ଏଇ ଜାଗାରେ ଯଦି ଭଗବାନ ଆବିର୍ଭାବ ହେଇଦେବେ, ହେ ତୁର୍ଲାଖମନା ଗ୍ରାମବାସୀ, ତୁମର ଭକ୍ତିରେ ମୁଇଁ ସନ୍ତୁଷ୍ଟ। ମା ମାନେ ଧ୍ୟାନ ଦଉନ୍। ହଁ, ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେବା ନା, 3 ଦିନ ଧରି ଗାଇଛୁ। ଆପଣ ମାନେ କାଣା ଶୁଣିଲେ? ପ୍ରତ୍ୟେକ ବର୍ଷ ତ ତୁର୍ଲାଖମନ ଗାଁରେ ଭାଗବତ ହଉଛି। ଆପଣ ମାନେ ଇ ବର୍ଷ ଭିଡ଼େ ପଡିଲେ ବୋଲିକିରି ଭାବୁ। କେନ୍ତା ଗ୍ରାହକ ମାନେ ଅଛନ୍ ଆପଣଙ୍କର ଗାଁକେ ନଚେଇ ଡେଗେଇ କରି ଆପଣଙ୍କୁ ପଲଉଛନ୍ ନା? ଏଥର ମୁଇଁ ଆସିଛେ ତ ଭାଗବତ ଯେନ୍ ଶୁଣଲା, ଆପଣ ମାନେ ଲାଭ କାଣା ପାଇଲେ ମତେ ଦେଖାବାକେ ପଡବା ଆପଣ ମାନଙ୍କୁ। ନା, ଲାଖ ଲାଖ ଟଙ୍କା ଖର୍ଚ୍ଚ କରି କିଏ ନିଜର ସ୍ୱାମୀକେ ଛାଡିକରି ଆସିছে, କିଏ ନିଜର ସ୍ତ୍ରୀକେ, କିଏ ନିଜର ଘର ଦ୍ୱାର, କିଏ ନିଜର ଚାକରି, କିଏ ନିଜର ଚାଷବାସ, କିଏ ନିଜର ଜମିବାଡ଼ି ଛାଡିକରି ଆସୁଛ।
ଲାଭ ନାଇଁ ଥିଲେ ଆମେ କାମ କାହିଁ ଯେ କର୍ମା? ତ କାଣା ପାଇମା ଆମେ ଲାଖ ଲାଖ ଟଙ୍କା ଖର୍ଚ୍ଚା କରି, ଏତେ ଆମେ ସମୟକେ ବର୍ବାଦ କରି କରି ଆମେ ଯଦି ଲାଭ ନାଇଁ ପାଏ ଲାଇନ ବସିକରି? ଏ ନଚା ଡେଗା ତ ଅର୍କେଷ୍ଟ୍ରା ମାନକେ ବି ଲୋକ କରୁଛନ୍। ନଚାବାରଟା ବଡ଼ କଥା ନୁହେଁ, ସେ ନାଚି ଦେବାରଟା ବଡ଼ କଥା ନୁହେଁ, ସେ ହୃଦୟରେ ଭକ୍ତି ଯଦି ଜଣେ ଜାଗ୍ରତ କରିଦେଇ ପାରିଲା, ସେଟା ହଉଛି ମୁଖ୍ୟ ଜିନିଷ ନା। ଏ ପେଣ୍ଡାଲ ମନୋରଞ୍ଜନର ଜାଗା ନୁହେଁ। ତାର ଅର୍ଥ ନାଇଁ କହିବାର ମୁଇଁ ଯେ ବସି ବସି ବୋର ବି ହେମା, ଥରେ ଥରେ ନାଚମା ବି, ହେଟା ନାଇଁ କହିବାର। କିନ୍ତୁ ଯେଉଁ ଜାଗାରେ ପୁରାଣକୁ ଧ୍ୟାନ ଦିଆ ନାଇଁ ଯାଏ, ଖାଲି ନଚା ଡେଗା କରାଯାଏସି, ବରଂ ସେ ଜାଗାରେ ପାରାୟଣ ନୁହେଁ ବସାବାର କଥା। ଏଇଟା ମୋର ମତ, ଭାଗବତର ମତ। ଯେନ୍ ଜାଗାରେ ମନୋରଞ୍ଜନ ଭଳିଆ ପୁରାଣକୁ ନେସନ୍ ଆଜ୍ଞା, ପୁରାଣ ଯେନ୍ତା ହଉ ତ ଭଜନ ଖାଲି ଗାଉନ୍ ତ, ଯେନ୍ ମାନେ ବଲସନ୍ ପୁରାଣ ନାଇଁ ବସାବାର କଥା, ପୁରାଣ ନାଁରେ ସେମାନେ ଅଧର୍ମ ଉପାର୍ଜନ କରୁଛନ୍ ବୋଲିକିରି ଭାବବାକେ ପଡବା। ତ କହେବାରଟା ପୁରାଣ ବି ଚାଲବା, ଭଜନ ବି ଗାଏମା, ବୁଝମା ବି, ସବୁ କିଛି ହେବା। ଆମର ଧର୍ମ ଆପଣଙ୍କୁ ଅନ୍ଧାରରୁ ଆଲୋକକେ ନେବାର କାମ। ଆଜି ସୁଦାମା ମାଳିକୁ ଭଗବାନ ଯେତେବେଳେ ସନ୍ତୁଷ୍ଟ ହେଲେ, ଆମେ କାଣା ମାଗିଥିତା? ଭଗବାନ ଯଦି ଆବିର୍ଭାବ ହେଲେ, ଆମେ ମାନେ ବର୍ଣ୍ଣବୋଧରେ ପଢିଥିନୁ କାଣା? ମତେ ଏତିକି ଶିଖାଅ ସାଇଁ, ମୋର ଧନ ଜନ ଲୋଡ଼ା ନାହିଁ, ମୋର ଧନ ଜନ ଲୋଡ଼ା
ନାହିଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ। ଏଟା ସମସ୍ତେ ପ୍ରାୟ ଆମେ ପ୍ରାର୍ଥନା କରିଥିବା, କିନ୍ତୁ କାହା କାହାକେ ଧନ ଦରକାର ନାଇଁ, ଟିକେ ହାତ ଦେଖୁନ୍, କାହା କାହାକେ ଲୋକ ବାକ ଦରକାର ନାଇଁ ଯେ? ସମକୁ ଦରକାର, ଏଟା ଗାଏସୁଁ ବୋଲିକରି ଗାଏସୁଁ। ତ ଆମେ କାଣା ମାଗିଥିତା? ଭଗବାନ ଆବିର୍ଭାବ ହେଲେ ଆମେ ଯାର ପୁଅ ଝି ନିନ ପୁଅ ଝି ମାଗିଥିତା, ଯାର ଘର ଦ୍ୱାର ନିନ ଘର ଦ୍ୱାର ମାଗିଥିତା, ଯାର ପଇସା ପତର ନିନ ପଇସା ପତର, ଯାର ଗାଡ଼ି ଘୋଡ଼ା ନିନ ଗାଡ଼ି ଘୋଡ଼ା ମାଗିଥିତା। କିନ୍ତୁ ସୁଦାମା ମାଳି କାଣା ମାଗିଲେ? ଆହା, ମାଳି କହଇ ଯୋଡ଼ି କର, ଶୁଣିମା ପ୍ରଭୁ ଦାମୋଦର, ସର୍ବ ସମ୍ପଦ ଅଟୁ ହରି। ଆହା, ଦିଅ ତ ଭକତି ବିଚାରି, ମୋର ସମ୍ପଦେ କାର୍ଯ୍ୟ ନାହିଁ, ଶୁଣିମା ପ୍ରଭୁ ଭାବଗ୍ରାହୀ। ତୋର ଭକତ ଦାସ ପଣେ ସେବିବି ଅଭୟ ଚରଣେ, ପ୍ରାଣୀଙ୍କୁ ହେଉ ମୋର ଦୟା ଭନାଥ ଦିଅ ମୋତେ ଏହା। ଶୁଣି ସାନନ୍ଦ ମହାବାହୁ କହିଲେ ଏହି ବର ହେଉ, ମାଳିର ମନ ତୋଷ କରି ଧନ ଆୟୁଷ ଯଶ ଶ୍ରୀ ଦେଗେ ଚଳିଲେ ଦାମୋଦର, ଗୋପକୁ ମୋର ହଳଧର। କହଇ ଦାସ ଜଗନ୍ନାଥ ଗୋବିନ୍ଦ ମଥୁରାର ପଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଏବେ ହୋଇବ ମହି ସ୍ଥିର, ଅସୁର କରିବେ ସଂହାର, ଭକତ ଜନେ ଶୁଣ ଏହା, ଖଣ୍ଡିବ ଘୋର ଜଡ଼ ମାୟା। ଆହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ତେଣେ ହରିଙ୍କୁ ଧ୍ୟାନ କର, ତୁମ୍ଭ ଚରଣେ ମୁଁ କିଙ୍କର, ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ, ଭଜରେ ମନ ରାଧେ ଶ୍ୟାମ, ଭଜରେ ମନ ସୀତାରାମ, ଭଜରେ ମନ ରାଧେ ଶ୍ୟାମ।
ଆହା, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ବୟାଶିକं ଦଶମସ୍କନ୍ଧେ ରାମକୃଷ୍ଣ ମଥୁରା ଗମନ ନାମं ଚତୁଶ୍ଚତ୍ୱାରିଂଶୋऽଧ୍ୟାୟୋ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀରାମ।